ପ୍ରକୃତି। ପ୍ରକୃତି ବା ଜୀବନର ଚିତ୍ରଣର ଦୁଇଟି ଧାରା କଳନା କରାଯାଇପାରେ, ଗୋଟିଏ କାଳ୍ପନିକ ଓ ଅନ୍ୟଟି ବାସ୍ତବ। ଏହି ଦୁଇଟି ଧାରାକୁ ଅନୁସରଣ କଲେ ଜଣାଯାଏ ଯେମିତି ଜୀବନ ସହିତ ଜଡ଼ିତ ରହିଛି ପ୍ରକୃତିର ପ୍ରାଣ। ପ୍ରକୃତିର ଶାଶ୍ୱତ ଜୀବନ ସ୍ରୋତରୁ ରସପାନ କରି ଜୀବନ ନୂତନ ପ୍ରାଣ ସଞ୍ଚାର କରେ। ଏହିପରି ଅନନ୍ତ ଶକ୍ତିରେ ରହସ୍ୟମୟ ପ୍ରକାଶ ହୋଇଥାଏ ପ୍ରକୃତି। ପ୍ରକୃତିର ଚିତ୍ର ସରଳ ଓ ଜୀବନ୍ତ। ଏହି ଗତି ଚାଞ୍ଚଲ୍ୟରେ ସୌନ୍ଦର୍ଯ୍ୟ ବିକଶିତ ହେଉଅଛି। ହ୍ରଦ ବକ୍ଷରେ ସମୀରଣ ମୁଖରେ ଯେତେବେଳେ ସଙ୍ଗୀତର ଲହରୀ ଖେଳିଯାଏ, ଚଳମାନ ମେଘର ଭ୍ରମ ଜନ୍ମାଇ ଯେତେବେଳେ ପକ୍ଷୀ ଉଡ଼ିଯାଆନ୍ତି, ଶିଶୁମାର ତରଙ୍ଗ ସହିତ ତାଳ ରଖି ଯେତେବେଳେ ବୁଡ଼ୁଥାଏ ଓ ଉଠୁଥାଏ, କିମ୍ବା ଚଳମାନ ନୌକାରୋହୀ ଦୃଷ୍ଟିରେ କୂଳ ଓ ଦ୍ୱୀପର ଅସ୍ଥିର ପାହାଡ଼ମାଳା ଯେତେବେଳେ ଯୋଡ଼ି ହୋଇ ଏକ ହେଉଥାନ୍ତି, ପୁଣି ଗୋଟା ଗୋଟା ହୋଇ ଏକରୁ ଅନେକ ହେଉଯାଉଥାନ୍ତି, ଠିକ୍ ସେହି ସମୟରେ ଚଳଚଞ୍ଚଳ ଚିତ୍ରକୁ ଦିବ୍ୟ ସୌନ୍ଦର୍ଯ୍ୟ ନିଜ ଇନ୍ଦ୍ରଜାଲ ଭିତରେ ବାନ୍ଧି ରଖିଛି। ପ୍ରଭାତରେ ଉଦିତ ସୂର୍ଯ୍ୟର କୋମଳ କିରଣରେ, ବର୍ଷାର ବୁନ୍ଦା ବୁନ୍ଦା ଜଳରେ, ଫୁଟୁଥିବା ଫୁଲର ବାସ୍ନାରେ, ବହୁଥିବା ଜଳର ଧାରାରେ, ଝରୁଥିବା ଝରଣାର କୁଳୁକୁଳୁ ଶବ୍ଦରେ ହସି ଉଠିଛି ଏ ପ୍ରକୃତି।